ମୁଁ ପୂଜାରାଣୀ ଦାସ, ଜିଲ୍ଲା ଜଗତସିଂହପୁର। ମୁଁ ଉପସ୍ଥାପନା କରିବାକୁ ଯାଉଛି ଏକ ପ୍ରେମଭିତ୍ତିକ କବିତା, ବିରହ ପ୍ରେମ। କୁହାଯାଏ ପ୍ରେମ ଶାଶ୍ୱତ, ଅମର ଆଉ ଚିରନ୍ତନ। ଦୁନିଆରେ ସବୁ ପ୍ରେମ ମଧ୍ୟରୁ କିଛି ପ୍ରେମ ବିବାହ ବେଦୀରେ ନିଜ ପ୍ରେମକୁ ସାତ ଜନ୍ମର ସାଥୀ କରି ନେଇଥାନ୍ତି ତ ଆଉ କିଛି ପ୍ରେମ ବିରହ ଜ୍ୱାଳାରେ ଜଳି ଶେଷରେ ନିଜକୁ ଜଳାଞ୍ଜଳି ଦେଇ ଦେଇଥାନ୍ତି। କବିତାଟି ହେଉଛି, ପ୍ରେମ ନୁହେଁ ସେ ଯେ ଗୋଲାପର ସେଜ ସୁଖ ନିଦ୍ରା ଯିବା ପାଇଁ। ପ୍ରେମ ନୁହେଁ ସେ ଯେ ଗୋଲାପର ସେଜ ସୁଖ ନିଦ୍ରା ଯିବା ପାଇଁ। ପ୍ରେମ ଅଟେ ସିନା କଣ୍ଟାର ଗାଲିଚା ଯନ୍ତ୍ରଣା ସହିବା ପାଇଁ। ପ୍ରେମ ନୁହେଁ ସେ ଯେ ଆକାଶର ଚାନ୍ଦ ଜ୍ୟୋତ୍ସ୍ନାରେ ଭିଜିବା ପାଇଁ। ପ୍ରେମ ନୁହେଁ ସେ ଯେ ଆକାଶର ଚାନ୍ଦ ଜ୍ୟୋତ୍ସ୍ନାରେ ଭିଜିବା ପାଇଁ। ପ୍ରେମ ଅଟେ ସିନା ରାତ୍ରିର ଅନ୍ଧାର ଲୁହ ଲୁଚାଇବା ପାଇଁ। ପ୍ରେମ ନୁହେଁ ସେ ଯେ ବସନ୍ତର ଋତୁ ଅନୁଭୂତି ଦେବା ପାଇଁ। ପ୍ରେମ ନୁହେଁ ସେ ଯେ ବସନ୍ତର ଋତୁ ଅନୁଭୂତି ଦେବା ପାଇଁ। ପ୍ରେମ ଅଟେ ସିନା ନିଦାଘର ତାତି ଜାଳି ପୋଡ଼ି ଦେବା ପାଇଁ। ପ୍ରେମ ନୁହେଁ ସେ ଯେ ପିଲାଟିର ଦିନ ନିଜେ ଖୁସି ହେବା ପାଇଁ। ପ୍ରେମ ନୁହେଁ ସେ ଯେ ପିଲାଟିର ଦିନ ନିଜେ ଖୁସି ହେବା ପାଇଁ। ପ୍ରେମ ଅଟେ ସିନା ଜୀବର ଯୌବନ ନିଜକୁ ଖୋଜିବା ପାଇଁ। ପ୍ରେମ ନୁହେଁ ସେ ଯେ ସ୍ୱର୍ଗ ସୁଖ ଶିରୀ ଖୁସିରେ ଝୁଲିବା ପାଇଁ। ପ୍ରେମ ନୁହେଁ ସେ ଯେ ସ୍ୱର୍ଗ ସୁଖ ଶିରୀ ଖୁସିରେ ଝୁଲିବା ପାଇଁ। ପ୍ରେମ ଅଟେ ସିନା ସ୍ମୃତିର ପାହାଡ଼ ନିତି ଜଳିବାର ପାଇଁ। ପ୍ରେମ ନୁହେଁ ସେ ଯେ ବିବାହର ବିଧି ସମ୍ପର୍କ ଯୋଡ଼ିବା ପାଇଁ। ପ୍ରେମ ନୁହେଁ ସେ ଯେ ବିବାହର ବିଧି ସମ୍ପର୍କ ଯୋଡ଼ିବା ପାଇଁ। ପ୍ରେମ ଅଟେ ସିନା ଶ୍ମଶାନର ଘାଟ ଜଳାଞ୍ଜଳି ଦେବା ପାଇଁ, ଜଳାଞ୍ଜଳି ଦେବା ପାଇଁ।